ଯେତିକି ଘାଣ୍ଟୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଖୋଲୁଛି ରସିକିଆ ମିଛୁଆ ଡାକ୍ତରଙ୍କ କଳା କାରନାମାର ପେଡ଼ି। 420 ରମେଶ ସ୍ୱାଇଁ ପାଠରେ ମାଟ୍ରିକ ଫେଲ୍, କିନ୍ତୁ ବିଚକ୍ଷଣ ବୁଦ୍ଧି ଆଉ ଜାଲିଆତିରେ ପିଏଚଡି କରିଛି। ଓଡ଼ିଶାରୁ ଆନ୍ଧ୍ର, କେରଳ ସମେତ ବିଭିନ୍ନ ରାଜ୍ୟରେ ଲୋକଙ୍କୁ ଚୂନା ଲଗାଇଛି। କେନ୍ଦ୍ରାପଡ଼ା, ଢେଙ୍କାନାଳ, କାମାକ୍ଷାନଗର, କଟକ, ଭୁବନେଶ୍ୱରରେ ଅନେକଙ୍କୁ ଠକିଛି ଧୂର୍ତ୍ତ ରମେଶ ସ୍ୱାଇଁ। ନିଜକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉପନିର୍ଦ୍ଦେଶକ କହି ଭୁବନେଶ୍ୱରର ପାତ୍ରପଡ଼ାରେ ଘର ଭଡ଼ା ନେଇଥିଲା। ସେଠାରେ ଆଜି ପୋଲିସ ରେଡ୍ କରିଥିବା ବେଳେ କିଛି କାଗଜପତ୍ର ଜବତ କରିଛି।
ଆମେ ତାଙ୍କର କିଛି ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲୁ। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଫ୍ରଡ଼୍ ଅଛି, ଏଥିରୁ ଜଣାପଡ଼ୁଛି କେବଳ ମହିଳାମାନଙ୍କୁ ବାହା ହେବା, ବାହା ହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ଼୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ଼୍ ଲାଇନ୍ରେ ଥିଲେ।
ଘଟଣାଟି ଏ ତ ମୁଁ ଦେଖୁଛି, ଆମ ଚାବି ବା ଭିତରେ ରଖିକି, ଆମେ ଯେଉଁ ଚାବିଟା ଦେଇଥିଲୁ ତାକୁ ଭିତରେ ରଖିକି ସିଏ ଆଉ ଗୋଟେ ତାଲା ପକେଇକି ଯାଇଥିଲେ, ଯେଉଁଟାକି ଭଙ୍ଗାଗଲା ବର୍ତ୍ତମାନ। ଆଉ ସେ ତ ନିହାତି ବଡ଼ ବିରାଟ ବଡ଼ ଫ୍ରଡ଼୍ ଗୋଟେ ଆଉ ଚିଟ୍ ଗୋଟେ ଆଉ।
ଆପଣ କ'ଣ ବୋଲିକି ସେ ଘର ନେଇଥିଲା?
Deputy Director Health, Government of ଇଣ୍ଡିଆର।
ରମେଶର ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସିଂଘାଳ ଗାଁରେ। କଟକ ଜିଲ୍ଲା ତରାସରେ 1982 ମସିହାରେ ପ୍ରଥମେ ମଳମୂତ୍ର ପରୀକ୍ଷା କେନ୍ଦ୍ର ଖୋଲିଥିଲା। ପରେ କେନ୍ଦ୍ରାପଡ଼ାରେ ଟେଷ୍ଟିଂ ସେଣ୍ଟର ଖୋଲିଥିଲେ ବି ବ୍ୟବସାୟ ହେଲା ନାହିଁ। ଏହାପରେ କାମାକ୍ଷାନଗର ଯାଇ ଖୋଲିଥିଲା ବେଆଇନ କ୍ଲିନିକ୍। ସେଠାରେ ଅପରେସନ ନାଁରେ କିଡନୀ କାଢ଼ି ନେଉଥିବା ଅଭିଯୋଗ ଆସିଛି। ଜମି କିଣାଇଦେବ କହି ଟଙ୍କା ନେଇ ପରେ ଧରାଛୁଆଁ ଦେଇନି ରମେଶ। କଟକ ବଡ଼ମ୍ବାରେ ଲାଇଫ୍ ସ୍ପାନ୍ ଚେନ୍ ନାମରେ କ୍ଲିନିକ୍ କରିଥିଲା। ଗାଁରେ ରହୁଥିବା ପୈତୃକ ଘର ସହିତ ତାର ସମ୍ପର୍କ ନଥିବା ସାବତ ମା କହିଛନ୍ତି।
ମୋ ଘରକୁ ବି ଦେଖିବା ଆଗେ ଯା। ଗୋଟିଏ ମୋ ପୁଅ ସେ ଡାକ୍ତର ପଢ଼ିଛି, ଏତେ ବାହା ହେଉଛି, ସେଇ ଘର ଟିକେ ପକେଇଦେଲା ଆଲୁଅ ତା ଦେହରେ କେମିତି ଅଛି। ଆମେ ସେଇଥିରେ ରହୁଛୁ କି? ପଇସା ଥିଲେ ଆମେ ଆକୁ କରିନଥାନ୍ତୁ। ସେ ଯେବେ ଦେଇଥାନ୍ତା ଦୋତାଲା ତିନି ତାଲା ବାଡ଼େଇଥାନ୍ତି। ମୋର ମୂଲ ନାଗି ଫୁଲ ଗୁନ୍ଥି ମୋ ଛୁଆ ଦୁଇଟିକି ମୁଁ ମଣିଷ କରୁଛି, ବାସା କଲି। ପୁଅ କେଉଁଠୁ ମୋର ସିଏ ଆଇଲା ନା ଜାଣିବାକୁ ପୁଅ ତା ବାପା ବାହା ହେଇଥିଲେ ପୁଅ।
ସେ ପ୍ରଥମେ ଆସି ଜଗନ୍ନାଥ ବଜାର, ତରୁଣ ବଜାର ପାଖରେ ତାଙ୍କର କ୍ଲିନିକ୍ କରିଥିଲେ। ସେଠି କ୍ଲିନିକ୍ କଲା ପରେ ଏଠି ଜାଗା କିଣିକି ଘର କରିକି ଏଠି ବାହାଘର ହୋଇଥିଲେ। ତାପରେ ସିଏ ଏଠୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ତାଙ୍କୁ ଆଉ ଏଠି କେହି ପାଇଲେ ନାହିଁ। ତାଙ୍କ ସ୍ତ୍ରୀ ତାପରେ ସେ ଘରେ ବହୁତ ଦିନ ଯାଏଁ ରହିଥିଲେ। ଏଠି ବି ଥିଲାବେଳେ ତାଙ୍କୁ ବି ବହୁତ ଥର ପୋଲିସର ରେଡ଼୍ ହେଇଛି। ତାଙ୍କୁ ବି ମେଡ଼ିକାଲ ବାଲା ଯାଇକି ରେଡ଼୍ କରିଛନ୍ତି। ବହୁତ ପ୍ରକାର କାଳଙ୍କାରୀ ତାଙ୍କ ନାଁରେ ଏଠି ଥିଲା।
99 ମସିହା ସିଏ ନେଲା ଇଏ 4 ଲକ୍ଷ ଟଙ୍କାର ଘରଟାକୁ କିଣିଦେବ ବୋଲି, 60,000 ଟଙ୍କା ଆଡ଼ଭାନ୍ସ ଦେବ ବୋଲି। 60,000 ନେଇକି ତ ତାଙ୍କର ତ ଦେହରେ ପଡ଼ିଲା। ଦେହରେ ପଡ଼ିଲା ଗୁରୁ ତା ପାଖକୁ ଗଲୁ ଗୁରୁ, ସିଏ ନେଇକିରି ଗଲା କଟକରେ ଜଏନ୍ କଲା। ଜଏନ୍ କରିକି ଏ ଗତି ହେଲା ପୁରା ମାର୍ଗଶିର ଗୋଟେ ମାସ ରହିକିରି ସେ ଚାଲିଗଲେ। ଆଉ ଏମିତି ଅପରେସନ୍ କରିଦେଲା, କିଡ଼ନୀ ନେଇଗଲା ପେଟରୁ, ସବୁ ଏମିତି କଲା ଆଉ।
ଆମ ବାପାଙ୍କର ହାର୍ନିଆ କହିକି ପେଟ କାଟିଥିଲେ ଆଉ।
କ'ଣ ପେଟ କାଟିକି କ'ଣ କଲେ ସେ ବାପା?
ପେଟ କାଟିକି କିଡ଼ନୀ ନେଇଗଲେ ଆଉ ଯାହାକି ଭଲ ହେଲାନି। ଆମେ ବହୁତ କଷ୍ଟରେ ଅନ୍ୟ ଜାଗାକୁ ନେଲୁ, ସେଇଠି ଡେଥ୍ ହେଲେ। କିଛି ଦିନ ପରେ, 2-4 ଦିନ ଭିତରେ ଡେଥ୍ ହେଲେ ଆଉ।
ଲଭ୍ ମାଷ୍ଟର ରମେଶ ମିଠା ମିଠା କଥା କହି ପ୍ରେମ ଜାଲରେ ମହିଳାକୁ ଫସାଉଥିଲା। ସେ ବିଭିନ୍ନ ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି। ସେ ଭିତରେ ଅଛନ୍ତି ଗୁଆହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତା ଓ ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଗତ 14 ତାରିଖରେ ଭୁବନେଶ୍ୱରରେ ଖଣ୍ଡଗିରିରେ ଭଡ଼ା ଘରୁ ଅଭିଯୁକ୍ତ ନକଲି ଡାକ୍ତର ବିଧୁ ପ୍ରକାଶ ଓରଫ ରମେଶ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାର, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।